ପ୍ରଶାସନିକ ଆକ୍ରୋଶର ଶିକାର ମହିଳା ପ୍ରତିନିଧି ଚାମେଲି ଓଝାଙ୍କୁ ନିର୍ଯାତନା ଘଟଣାରେ ସରକାରଙ୍କ ଉପରେ ଉଠିଲା ବଡ଼ ପ୍ରଶ୍ନ। ଓଡ଼ିଶାରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳର ଏକ ଅତ୍ୟନ୍ତ ଦୁଃଖଦ ଓ ଚାଞ୍ଚଲ୍ୟକର ଘଟଣା। ଜଣେ କାର୍ଯ୍ୟରତ ମହିଳା ସରପଞ୍ଚଙ୍କୁ ପ୍ରଶାସନିକ ଓ ପୋଲିସ ଅତ୍ୟାଚାରର ଶିକାର ହେବାକୁ ପଡ଼ିଛି। ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା, ଯିଏ ନିଜ ପଞ୍ଚାୟତର ଉନ୍ନୟନ କାର୍ଯ୍ୟ ପାଇଁ ଗତ 11 ଜୁନରେ ବିଡିଓ ଅଫିସ ଯାଇଥିଲେ। ସେଠାରେ ତାଙ୍କୁ କେବଳ ଅପମାନିତ କରାଯାଇନି, ବରଂ ତାଙ୍କ ନାଁରେ ମିଥ୍ୟା ମାମଲା ରୁଜୁ କରି ପୋଲିସ ତାଙ୍କୁ ଥାନାକୁ ନେଇଯାଇଛି। ଅଭିଯୋଗ ହୋଇଛି ଯେ ଥାନାକୁ ନେବା ବାଟରେ ପୋଲିସ କର୍ମଚାରୀ ତାଙ୍କ ମୋବାଇଲ ଛଡ଼ାଇ ନେବା ସହ ତାଙ୍କୁ ମରଣାନ୍ତକ ଶାରୀରିକ ନିର୍ଯାତନା ଦେଇଛନ୍ତି। ଏବେ ସ୍ଥିତି ଏପରି ହୋଇଛି ଯେ ମାନସିକ ଓ ଶାରୀରିକ ନିର୍ଯାତନାରେ ଗୁରୁତର ଭାବେ ଅସୁସ୍ଥ ହୋଇ ଚାମେଲି ଓଝା ଏବେ ଜେଲ୍ କର୍ତ୍ତୃପକ୍ଷଙ୍କ ତତ୍ତ୍ୱାବଧାନରେ ହସ୍ପିଟାଲରେ ଶଯ୍ୟାଶାୟୀ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏବେ ଘଟଣାର ସିବିଆଇ ତଦନ୍ତ ସହ ସିସିଟିଭି ଫୁଟେଜ ସର୍ବସାଧାରଣ କରିବା ଏବଂ ମିଥ୍ୟା ମାମଲା ପ୍ରତ୍ୟାହାର କରିବା ପାଇଁ ରାଜ୍ୟପାଳଙ୍କ ନିକଟରେ ଦାବି କରାଯାଇଛି। କ'ଣ ଏହି ମାମଲାରେ ସରକାର ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ନା ଜଣେ ମହିଳା ଲୋକ ପ୍ରତିନିଧିଙ୍କୁ ଏହିପରି ଭାବେ ନିର୍ଯାତନା ସହିବାକୁ ପଡ଼ିବ, ଏହା ଏବେ ବଡ଼ ପ୍ରଶ୍ନ। ପୁରୀରୁ ପିଙ୍କୁ ଜେନାଙ୍କ ରିପୋର୍ଟ, ଏ ମିଡିଆ 24।
କୁମାର ପଣ୍ଡା, ସରପଞ୍ଚ ଓଡ଼ିଶା ମୁଁ ଗୋଟେ ନିର୍ମାଣ କରିଛି ଆମର ରାଜ୍ୟର ସବୁ ସରପଞ୍ଚମାନଙ୍କୁ ନେଇ। ମୁଁ ଆଜି ସରକାରଙ୍କୁ, ମୋହନ ସରକାରଙ୍କୁ, ପ୍ରତ୍ୟେକ ରାଜନୈତିକ ଦଳକୁ ମୁଁ ପଚାରିବାକୁ ଚାହେଁ, ସମ୍ବିଧାନରେ ସରପଞ୍ଚର ଅଧିକାର କ'ଣ ଲେଖାଯାଇଛି? ଆମର ମୁଖ୍ୟମନ୍ତ୍ରୀ, ତହସିଲଦାର, ବିଡିଓ ଏମାନେ ପ୍ରଥମେ ପଢ଼ନ୍ତୁ ସରପଞ୍ଚର ଅଧିକାର କ'ଣ। ସରପଞ୍ଚ ହେଉଛନ୍ତି ପଞ୍ଚାୟତର ମୁଖ୍ୟମନ୍ତ୍ରୀ, କିନ୍ତୁ ରାଜନୈତିକ ଦଳର ବିଧାୟକମାନେ ସରପଞ୍ଚମାନଙ୍କୁ ଅତ୍ୟାଚାର କରିବା ପାଇଁ, ରାଜକୋଷ ବିଡିଓମାନଙ୍କ ଥ୍ରୁରେ ଲୁଣ୍ଠନ କରିବା ପାଇଁ ପୋଲିସ ପ୍ରଶାସନକୁ ସରକାର ଯେଉଁ ନିର୍ଦ୍ଦେଶ ଦେଉଛି, ଏଇ ଯେଉଁ ନିର୍ଦ୍ଦେଶ ବଳରେ ଆଜି ଚାମେଲି ଓଝାକୁ ଯେଉଁ ଅତ୍ୟାଚାର କରାଯାଇଛି, ମରଣ ମୁଖରୁ ବଞ୍ଚିକିରି ଆସିଛନ୍ତି। ମୁଁ ସରପଞ୍ଚ ଓଡ଼ିଶା ତରଫରୁ ମୋହନ ମାଝୀ ସରକାରଙ୍କୁ ଚେତାଇ ଦେବାକୁ ଚାହେଁ, ସରପଞ୍ଚ ଚାହିଁଲେ ନିର୍ବାଚନ ହେବ, ବିନା ସରପଞ୍ଚରେ ନିର୍ବାଚନ ହେବ ନାହିଁ। ଆଜି ଯେଉଁ ରାଜ୍ୟରେ ଆମର ସାମ୍ବାଦିକ ଭାଇମାନଙ୍କୁ, ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ବି ରାଜନୀତିରେ, ପ୍ରଶାସନରେ ଦୁଇଟା ସ୍ରୋତ, ଗୋଟେ ହେଉଛି ସରପଞ୍ଚ, ଦ୍ୱିତୀୟ ହେଉଛନ୍ତି ସାମ୍ବାଦିକ। ଆଜି ଯେଉଁ ନକଲି ସରପଞ୍ଚ ମାନେ, ରାଜନୈତିକ ଦଳର ଦଲାଲ ମାନେ ବ୍ଲକ ପାଖରେ, ବିଡିଓଙ୍କ ପାଖରେ, ବିଧାୟକ ପାଖରେ ବସି ଯେଉଁ ସରପଞ୍ଚ ଭେଷ ପଡ଼ି ସରପଞ୍ଚ ମାନଙ୍କୁ ଯେଉଁ ଅତ୍ୟାଚାର କରୁଛନ୍ତି, ସେ ଅତ୍ୟାଚାର ବିରୋଧରେ ଆଜି ସାରା ଓଡ଼ିଶାର ସରପଞ୍ଚ ଭାଇ ଭଉଣୀମାନେ ଏକଜୁଟ ହେଇଛନ୍ତି। ଯେଉଁ ମହିଳା ମୁଖ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେଉଁ କହୁଛନ୍ତି ମହିଳା ସଶକ୍ତିକରଣ, ସିଏ ନୁହଁ, ଅତ୍ୟାଚାରକରଣ। ଦରକାର ପଡ଼ିଲେ ସରପଞ୍ଚ ସଂଘ ଆଗାମୀ 2029 ମସିହାରେ ସରକାର ନିର୍ମାଣ କରିବ ଆଉ ଆମର ସରପଞ୍ଚ ମାନେ ବିଧାୟକ ହେବେ। ଆଗ ସରପଞ୍ଚ, ତାପରେ ବିଧାୟକ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।